Hello everyone, this is Nirmala. Basic English class day 8ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଡେ 7 ପର୍ଯ୍ୟନ୍ତ ଆମର ଅଲରେଡି କ୍ଲାସ୍ ଅପଲୋଡ ସରିଛି। ଯେଉଁମାନେ ଏକଦମ ବେସିକରୁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ମେସେଜ କରୁଛନ୍ତି, ବଟ୍ ଆଜି ପର୍ଯ୍ୟନ୍ତ ଆପଣ କ୍ଲାସ୍ ଦେଖିନାହାନ୍ତି, ଶିଖିନାହାନ୍ତି, ତ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଡେ 7 ପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣମାନଙ୍କୁ ଚ୍ୟାନେଲ ପେଜର ପ୍ଲେଲିଷ୍ଟ ମିଳିଯିବ କିମ୍ବା ଭିଡିଓଜରୁ ଏବେ ରେଗୁଲାର ଭିଡିଓ ପୋଷ୍ଟ ହଉଛି, ତଳକୁ ତଳକୁ ଗଲେ ଆପଣଙ୍କୁ ଡେ 7 ପର୍ଯ୍ୟନ୍ତ ଭିଡିଓ ମିଳିଯିବ। ଆପଣମାନେ ସେଇ ସବୁ ଭିଡିଓ ଦେଖନ୍ତୁ ପିଲାମାନେ, ଦେଖିଲେ ହିଁ ଆପଣମାନଙ୍କର ବେସିକ କ୍ଲିୟର ହେଇପାରିବ। ଆଜି ଆମେ ଡେ 8ରେ କିଛି ନୂଆ ଶିଖିବା ପିଲାମାନେ। ନୂଆ ମାନେ ଆଜି ଆମେ ଡେ 7 ପର୍ଯ୍ୟନ୍ତ ଯାହା ବି ଶିଖିକି ଆସିଲେ, ତାକୁ ଆମେ ରିଭାଇଜ କରିବା ଥ୍ରୁ ଅ ପାରାଗ୍ରାଫ। ମାନେ ଗୋଟେ ପାରାଗ୍ରାଫ ଆପଣଙ୍କୁ ଦିଆଯିବ, ଆପଣ ସେଇ ସବୁ ସେଣ୍ଟେନ୍ସକୁ, ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ କରିବେ, ତାକୁ ଜାଣିବା ପିଲାମାନେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ପାରାଗ୍ରାଫ ମାଧ୍ୟମରେ ପଢୁଛନ୍ତି, ତ ଆପଣଙ୍କର ବହୁତ ସାରା ପାୱାର ଡେଭଲପ ହଉଛି। ମାନେ ଆପଣଙ୍କର ଭୋକାବ ପାୱାର ବଢୁଛି, ଆପଣଙ୍କର ସ୍ପିକିଂ ପାୱାର ବଢୁଛି, ଆପଣଙ୍କର ଟ୍ରାନ୍ସଲେସନ ପାୱାର ବଢୁଛି। ଆପଣମାନେ ଜାଣିପାରୁଛନ୍ତି ସେଣ୍ଟେନ୍ସର ଷ୍ଟ୍ରକ୍ଚର କୋଉ ଭଳିଆ ରହୁଛି, ଆପଣ ବାକ୍ୟ କେମିତି କହିବେ। ସୋ ଚାଲନ୍ତୁ ପିଲାମାନେ, ସମୟ ଡେରି କରିବେନି, ଆମର କ୍ଲାସକୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଏଠି ମୁଁ ଗୋଟେ ଛୋଟ ପାରାଗ୍ରାଫଟେ ନେଇଛି ଆଉ ଏକଦମ ବେସିକ ବାଲା ସେଣ୍ଟେନ୍ସ। ପିଲାମାନେ, ଆପଣମାନେ ଟ୍ରାନ୍ସଲେଟ କରନ୍ତୁ ଆଉ ମତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ନ ଆସିବ, କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଏଠି ସେଣ୍ଟେନ୍ସ କରେଇ ଦଉଛି। କେୟାରଫୁଲି ଦେଖନ୍ତୁ, ଆପଣମାନଙ୍କର ଆନ୍ସର ଆଉ ମୋ ଆନ୍ସରକୁ ଚେକ୍ କରନ୍ତୁ, କୋଉଠି ଭୁଲ ହେଲା, କୋଉଠି ମିଷ୍ଟେକ୍ ରହିଲା। ଓକେ, ସୋ ଦେଖନ୍ତୁ, ଆମର ଫର୍ଷ୍ଟ ସେଣ୍ଟେନ୍ସ, ସେମାନେ କିଏ ଅଟନ୍ତି? ଏଠି ଆମେ କଣ କରୁଛେ ପିଲାମାନେ? କୋଶ୍ଚିନ୍ ପଚାରୁଛେ, ହେଲା? ଆମେ ପଚାରୁଛେ କାହା ବାବଦରେ, ମାନେ ସେମାନେ, ଆମେ ସାମ୍ନାରେ ଦେଖିଲେ ଏକରୁ ଅଧିକ ଲୋକ ଅଛନ୍ତି ଆଉ ସେମାନଙ୍କ ବାବଦରେ ଆମେ ପଚାରୁଛେ ଯେ ସେମାନେ କିଏ ଅଟନ୍ତି, ତାଙ୍କର ପରିଚୟ କଣ, ବୁଝିପାରୁଛନ୍ତି ତ? ଏକଦମ ସିମ୍ପଲ ସେଣ୍ଟେନ୍ସ ପିଲାମାନେ, ସେମାନେ କିଏ ଅଟନ୍ତି। ତ କିଏର ଇଂଲିଶ ଆପଣଙ୍କୁ ପ୍ରଥମେ ଲେଖିବା ପାଇଁ ପଡିବ, ବୁଝିପାରୁଛନ୍ତି? କିଏ ମାନେ ହୁ। ଓକେ, ତ ଆପଣ ୟୁଜ କରିବେ ପିଲାମାନେ ହୁ। ହୁ ଆର୍। ଆର୍ କାହିଁକି ଆସିଲା ପିଲାମାନେ? ଦେଖନ୍ତୁ, ସେମାନେ ମାନେ ସବଜେକ୍ଟ ଅଛି ସେମାନେ, ତ ସେମାନେ ମାନେ କଣ ଇଂଲିଶ ପିଲାମାନେ? ଦେ। ଦେ ପାଖରେ ଆମେ କଣ ୟୁଜ କରିଥାଉ? ଆର୍ ୟୁଜ କରିଥାଉ, ହେଲା? ଦେ ପାଖରେ ଆର୍ ୟୁଜ କରିଥାଉ। ଯେତେବେଳେ ଆମେ କ୍ୱେଶ୍ଚିନ୍ ପଚାରିଥାଉ ନା, ତ WH word ଯାହା ଆସିଥାଏ, ତାପରେ ଆମେ ହେଲ୍ପିଂ ଭର୍ବ ରଖିଥାଉ, ମାନେ ଆର୍, is, ଆମ, ଆର୍ ଏଇଗୁଡା ରଖିଥାଉ। ସୋ ହୁ ଆର୍ ଦେ ହେଇଯିବ ପିଲାମାନେ। ହୁ ଆର୍ ଦେ? ସେମାନେ କିଏ ଅଟନ୍ତି? ତୁମେ କିଏ ଅଟ? Who are you? ବୁଝିପାରୁଛନ୍ତି? ସେ କିଏ ଅଟନ୍ତି? Who is he କିମ୍ବା who is she? ଏମିତି ବାକ୍ୟ ହେଇଯିବ ପିଲାମାନେ। ସବୁବେଳେ ପାଇଁ ପ୍ରାକ୍ଟିସ କରନ୍ତୁ, ଗୋଟିଏ ବାକ୍ୟ ଦେଖିକି ରହିଯାଆନ୍ତୁନି, ସେଇଭଳିଆ ବହୁତ ସାରା ବାକ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ଜାଣିପାରିଲେ କେମିତି ପ୍ରାକ୍ଟିସ ହେଇପାରିଲା? ଭେରି ଗୁଡ ପିଲାମାନେ। ଯଦି ଜାଣିପାରିଲେ, ଯଦି ଟ୍ରିକ୍ ଆପଣଙ୍କୁ ମିଳିଗଲା, ତ ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ ପିଲାମାନେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେମାନେ ତୁମର ସାଙ୍ଗ ଅଟନ୍ତି କି? ଦେଖନ୍ତୁ, ଏଠି ଟିକେ ବାକ୍ୟ ଅଲଗା ଥିଲା, ଏଠି ସେଇ କୋଶ୍ଚିନ୍ ବଟ୍ ବାକ୍ୟ ଟିକେ ଅଲଗା ରହିଛି। ସେମାନେ ତୁମର ସାଙ୍ଗ ଅଟନ୍ତି କି? ଏଠି ଆମେ କହୁଛେ କି ସେମାନେ ତୁମର ସାଙ୍ଗ ଅଟନ୍ତି କି, ମାନେ yes no question. Yes no question ମାନେ ଯାହାର ଉତ୍ତର ଆପଣଙ୍କୁ ହଁ କିମ୍ବା ନାଁରେ ଦବାକୁ ପଡିଥାଏ। ମାନେ ମୁଁ ଯଦି ଆପଣଙ୍କୁ ଓଡିଆରେ ପଚାରେ, ସେମାନେ ତୁମର ସାଙ୍ଗ ଅଟନ୍ତି କି, ତ ଆପଣଙ୍କର ଉତ୍ତର କଣ ଆସିପାରେ? ଯଦି ଅଟନ୍ତି, ତାହେଲେ ଆପଣ କହିବେ ହଁ, ମୋର ସେ ସାଙ୍ଗ ଅଟନ୍ତି, କିମ୍ବା ଖାଲି ହଁ ଆପଣ କହିପାରିବେ। ଯଦି ଆପଣଙ୍କର ଉତ୍ତର ନା ଆସେ, ତ ଆପଣ କହିବେ ନା, ସେ ମୋର ସାଙ୍ଗ ନୁହନ୍ତି, କିମ୍ବା କେବଳ ଆପଣ ନା କହିପାରନ୍ତି। ବୁଝିପାରୁଛନ୍ତି? ତାମାନେ ଏଇଭଳିଆ ବାକ୍ୟକୁ ଆମେ କହିଥାଉ ୟସ୍ ଅର୍ ନୋ କୋଶ୍ଚିନ୍। ମାନେ ଶେଷରେ ପ୍ରାୟତଃ କି ଆସିଥାଏ। ଶେଷରେ ପ୍ରାୟତଃ ୟସ୍ ନୋ କୋଶ୍ଚିନରେ ଓଡିଆ ବାକ୍ୟରେ କି ଆସିଥାଏ। ଆଉ ଯେତେବେଳେ ଏଇଭଳିଆ ବାକ୍ୟ ଆମେ କରିଥାଉ ନା, ତ ହେଲ୍ପିଂ ଭର୍ବରୁ ଆମର ବାକ୍ୟ ଷ୍ଟାର୍ଟ ହେଇଯାଇଥାଏ। ଯେମିତିକି ସେମାନେ ତୁମର ସାଙ୍ଗ ଅଟନ୍ତି କି? ସେମାନେ ମାନେ ଦେ, ମୁଁ ତ ଏବେ କହିକି ଆସିଲି, ଦେ ପାଖରେ ଆମେ ଆର୍ ୟୁଜ କରୁ ପ୍ରେଜେଣ୍ଟ ଟାଇମ ପାଇଁ। ତ ସେମାନେ ତୁମର ସାଙ୍ଗ ଅଟନ୍ତି କି, ତ ଆର୍ ଆସିବ ମୂଳରେ, ବୁଝିପାରୁଛନ୍ତି? So are they, okay, are they. ଆଚ୍ଛା, ତୁମର ମାନେ your. Are they your friends? Are they your friends? ସେମାନେ ତୁମର ସାଙ୍ଗ ଅଟନ୍ତି କି? Are they your friends? ସେମାନେ ତୁମର ସାଙ୍ଗ ଅଟନ୍ତି କି? ବହୁତ ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ ଏଠି ଫ୍ରେଣ୍ଡ ନ ହେଇକି ସାଙ୍ଗ ତ ଅଛି, ଫ୍ରେଣ୍ଡସ୍ କାହିଁକି ହେଲା? ଦେଖନ୍ତୁ ପିଲାମାନେ, ଆମେ କହୁଛେ ସେମାନେ ମାନେ ବହୁତ ସାରା ଲୋକ ଅଛନ୍ତି, ତ ଆମେ କହୁଛେ ସେମାନେ। ତ ସେଥିପାଇଁ ଯେହେତୁ ସେମାନେ କହୁଛେ, ତ ଏକରୁ ଅଧିକ ନିହାତି ଥିବେ। ତ ସେଥିପାଇଁ ଆମେ ସାଙ୍ଗ, ଏଠି ଓଡିଆ ବାକ୍ୟରେ ହୁଏତ ସାଙ୍ଗମାନେ ଆସିନି, ବଟ୍ ଆମେ ସେମାନେ ୱାର୍ଡ ୟୁଜ କଲେ, ତ ସେଥିରୁ ଜାଣି ହଉଛି ଏକରୁ ଅଧିକ ଲୋକ। ତ ଫ୍ରେଣ୍ଡ ନ ୟୁଜ ହେଇକି ଫ୍ରେଣ୍ଡସ୍ ହବ।
କ୍ଲିୟର? ବେସିକରୁ ସବୁତକ କନଫ୍ୟୁଜନ କ୍ଲିୟର କରିବା ଦରକାର, ତାକି ଆପଣଙ୍କ ସେଣ୍ଟେନ୍ସ ଏକଦମ 100% କରେକ୍ଟ ହେଇଯିବ। ଭେରି ଗୁଡ ପିଲାମାନେ। ତ ବାକ୍ୟ କଣ ହେଲା? Are they your friends? ସେ ତୁମର ସାଙ୍ଗ ଅଟନ୍ତି କି? କଣ ହବ ପିଲାମାନେ? Is he your friend? Is he your friend? ବୁଝିପାରୁଛନ୍ତି? ରାହୁଲ ତୁମର ସାଙ୍ଗ ଅଟେ କି? Is Rahul your friend? ଏମିତି ବାକ୍ୟ ହେଇଯିବ। ପ୍ରାକ୍ଟିସ କରନ୍ତୁ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନା, ସେ ମୋର ଭଉଣୀ ଅଟନ୍ତି। ଆପଣ କହୁଛନ୍ତି, ନା, ସେ ମୋର ଭଉଣୀ ଅଟନ୍ତି। ତ ବାକ୍ୟ ଆମେ କେମିତି ଟ୍ରାନ୍ସଲେଟ କରିବା? ବାକ୍ୟ ଆମେ କେମିତି କହିବା? ଆଚ୍ଛା, ନା ପାଇଁ ତ ଆପଣ କଣ ଲେଖିଦେବେ ପିଲାମାନେ? ନୋ। ଆଚ୍ଛା, ସେମାନେ ମୋର ଭଉଣୀ ଅଟନ୍ତି। ନା, ସେମାନେ ମୋର ଭଉଣୀ ଅଟନ୍ତି ମାନେ ଆମେ ଏଥିରୁ କନଫର୍ମ ହେଇଗଲେ ଯେ ଝିଅ ପିଲା ବହୁତ ସାରା ଅଛନ୍ତି, ଏକରୁ ଅଧିକ ଝିଅ ପିଲା ଅଛନ୍ତି, ତ ସେମାନଙ୍କ କଥା କୁହାହେଇଛି। ତ ସେମାନେ ମୋର ଭଉଣୀ ଅଟନ୍ତି, ଏକଦମ ପଜିଟିଭ ବାକ୍ୟ, ମାନେ ଆଫର୍ମେଟିଭ ସେଣ୍ଟେନ୍ସ। ସେମାନେ ମୋର ଭଉଣୀ ଅଟନ୍ତି, ଦେ, ହଁ, ନୋ ଦେ ଆର୍, ଆଚ୍ଛା, ମୋର ମାନେ my, they are my sister ଲେଖିବି ନା ସିଷ୍ଟର୍ସ ଲେଖିବି ପିଲାମାନେ? ଭେରି ଗୁଡ ପିଲାମାନେ, ସିଷ୍ଟର୍ସ ଲେଖିବା, କାହିଁକି ନା ସେମାନେ ଅଛି। Okay, they are my sisters. ନା, ସେମାନେ ମୋର ଭଉଣୀ ଅଟନ୍ତି। No, they are my sisters. ଯଦି ଆପଣ କହିଥାନ୍ତେ, ନା, ସେମାନେ ମୋର ସାଙ୍ଗ ନୁହନ୍ତି, ତ ବାକ୍ୟ ଯାଇଥାନ୍ତା, No, they are not my friends. ବୁଝିପାରୁଛନ୍ତି? No, they are not my friends. ହଁ, ସେମାନେ ମୋର ସାଙ୍ଗ ଅଟନ୍ତି। Yes, they are my friends. ଜାଣିପାରୁଛନ୍ତି? ତ ବାକ୍ୟ ବହୁତ ସାରା ୱେରେ କହିବା ପାଇଁ ଚେଷ୍ଟା କରନ୍ତୁ, ଏକଦମ ବେସିକ କ୍ଲିୟର ହେଇଯିବ। ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ମଧ୍ୟ ଆପଣ ଆରାମରେ କହିଦେଇ ପାରିବେ। ନେକ୍ସଟ ଦେଖନ୍ତୁ, ସେ କିଏ ଅଟନ୍ତି? ଆପଣ କହୁଛନ୍ତି ସେ କିଏ ଅଟନ୍ତି, ଯେମିତି କି ଉପର ସେଣ୍ଟେନ୍ସ ଧ୍ୟାନରେ ଆଣନ୍ତୁ। ମୁଁ କହିଲି ସେମାନେ କିଏ ଅଟନ୍ତି, ତ ବାକ୍ୟ କଣ ହେଲା ପିଲାମାନେ? Who are they? ଇଏ ତ ବାକ୍ୟ ଆମର ହେଲା, Who are they? ଯେତେବେଳେ ମୁଁ କହିଲି କି ସେ କିଏ ଅଟନ୍ତି, ତ ସେଇଭଳିଆ ବାକ୍ୟ ହବ ନା ନାଇଁ? ସେ କିଏ ଅଟନ୍ତି, ସେଇଭଳିଆ ବାକ୍ୟ ହବ। ଯଦି ଆପଣ ବୁଝି ସାରିଛନ୍ତି, ତାହେଲେ ଏଇ ବାକ୍ୟକୁ ଆପଣ ମତେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ, ସେ କିଏ ଅଟନ୍ତିର ଇଂଲିଶ କଣ ହବ। ଏଇ ବାକ୍ୟକୁ ଆପଣ ମତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ।
ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହଉଛି, ସେ ତୁମର ବାପା ଅଟନ୍ତି କି? ଏବେ ମୁଁ ଆପଣଙ୍କୁ ବୁଝେଇକି ଆସିଲି ଯେ କି ଯଦି ଶେଷରେ ଆସିଥିବ, ତାକୁ ଆମେ କହିଥାଉ ୟେସ୍ ନୋ କ୍ୱେଶ୍ଚିନ୍, କାହିଁକି ନା ଏଇଭଳିଆ କ୍ୱେଶ୍ଚିନ୍, ଏଇଭଳିଆ ପ୍ରଶ୍ନରେ ଆମର ଉତ୍ତର ହେଇଥାଏ ହଁ କିମ୍ବା ନାହିଁରେ, ହଁ ନା? ତ ଯେହେତୁ ଏଠି କି ଆସିଲା, ମାନେ ଇଏ ୟେସ୍ ନୋ କ୍ୱେଶ୍ଚିନ୍,
ହଁ ନା? ତ ଆମର ବାକ୍ୟ କୋଉଠୁ ଷ୍ଟାର୍ଟ ହବ? ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହବ। ଆଚ୍ଛା, ସେ ତୁମର ବାପା ଅଟନ୍ତି। ପ୍ରଥମେ ଭାବନ୍ତୁ, ସେ ତୁମର ବାପା ଅଟନ୍ତି। ସେ ମାନେ he, he is your father. ଇଏ ତ ବାକ୍ୟ ହେଇଯିବ, ସେ ତୁମର ବାପା ଅଟନ୍ତି, He is your father. ତାମାନେ ହି ପାଖରେ ଆମେ ପ୍ରେଜେଣ୍ଟ ଟାଇମ ପାଇଁ is use କରୁଛେ। ଯେତେବେଳେ ଆମେ କହୁଛେ ସେ ତୁମର ବାପା ଅଟନ୍ତି କି, ତ is ମୂଳରେ ଆସିବ, ମାନେ ଫର୍ଷ୍ଟରେ ଆସିବ। ତ ଆମେ କହିବା is he, okay, is he your father? ସେ ତୁମର ବାପା ଅଟନ୍ତି କି? Is your father? ଜାଣିପାରିଲେ? ସେ ତୁମର ଭଉଣୀ ଅଟନ୍ତି କି? Is she your sister?
ବୁଝିପାରୁଛନ୍ତି? Is ହି କହିଦେବେନି। ତ ମୁଁ ଏଠି କଣ କଲି ନା ଜେଣ୍ଡର ଚେଞ୍ଜ କରିଦେଲି। ବୁଝିପାରୁଛନ୍ତି? ବାପା ଥିଲେ ତ ହି ୱାର୍ଡ ୟୁଜ କରିଥିଲେ। ତ ଯେତେବେଳେ ମୁଁ ଭଉଣୀ କଥା କହିଲି, ଆପଣ ହି ୱାର୍ଡ ୟୁଜ କରିବେ, Is he your sister କହିବେ ନାହିଁ ପିଲାମାନେ। ତ ଦିମାଗରେ ସେଟା ଆସିବା ଦରକାର। ତ କେମିତି ଆସିବ? ଆପଣ ଜାଣିଛନ୍ତି, ପୁଅ ପିଲା ପାଖରେ ହି, ଝିଅ ପିଲା ପାଖରେ ସି। ବଟ୍ କହିଲା ବେଳେ ଏସବୁ କନଫ୍ୟୁଜନ ଆସିଯାଉଛି ନା? ଆସିଯାଉଛି ପିଲାମାନେ, ବେସିକରୁ ଆସିଯିବ। ତ ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ପଡିବ। ତୁରନ୍ତ ଏଇଭଳିଆ ବାକ୍ୟ ଦେଖିଲେ ଆଉ ଗୋଟେ ବାକ୍ୟ ସେଇଭଳିଆ ଫିମେଲକୁ ନେଇକି କରନ୍ତୁ। ସେ ମୋର ମା ଅଟନ୍ତି, She is my mother, ନା କି He is my mother. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନା, ସେ ମୋର ଶିକ୍ଷକ ଅଟନ୍ତି। ଆପଣ କହୁଛନ୍ତି ନା, ସେ ମୋର ଶିକ୍ଷକ ଅଟନ୍ତି। ତ ନା ମାନେ ନୋ, ସେ ମୋର ଶିକ୍ଷକ ଅଟନ୍ତି, ତ ବାକ୍ୟ ହେଇଯିବ ପିଲାମାନେ, He is my teacher. ନା, ସେ ମୋର ଶିକ୍ଷକ ଅଟନ୍ତି। No, he is my teacher. Next ଦେଖନ୍ତୁ, ତାଙ୍କର ନାମ କଣ? ଭେରି ସିମ୍ପଲ ବାକ୍ୟ ପିଲାମାନେ। ତାଙ୍କର ନାମ କଣ? ଯେମିତି ଆପଣ ପଚାରୁଛନ୍ତି ତୁମର ନାମ କଣ, ତ ବାକ୍ୟ କଣ ହେଇଯାଉଛି ପିଲାମାନେ? What is your name? What is your name? କାହିଁକି ନା କୋଉଠି ନା କୋଉଠି ଆମେ ଛୋଟବେଳୁ ଏଇ ବାକ୍ୟକୁ ଶୁଣିକି ଆସିଛେ। ସ୍କୁଲରେ ଯିଏ ଆମକୁ ପ୍ରଥମେ ମାନେ ଦେଖା ହୁଅନ୍ତି, ପଚାରି ଦିଅନ୍ତି, ଇଂରାଜୀ ଜାଣନ୍ତୁ ନ ଜାଣନ୍ତୁ, ଆମକୁ ଫର୍ଷ୍ଟ କ୍ୱେଶ୍ଚିନ୍ କହିଦିଅନ୍ତି, "What's your name?" ମାନେ ତୁମ ନାଁ କଣ?
ତ ଯେତେବେଳେ କହୁଛନ୍ତି ତୁମର ନାମ କଣ, ତ ହେଇଯାଉଛି "What is your name?" ତ ସେମିତି ତାଙ୍କର ନାମ କଣ, ସେଇଭଳିଆ ସେମ୍ ଷ୍ଟ୍ରକ୍ଚର ରହିବ, ସେମ୍ ବାକ୍ୟ ରହିବ, କେବଳ ତୁମର ବଦଳରେ ୱାର୍ଡ ୟୁଜ ହେଇଛି ତାଙ୍କର। ବୁଝିପାରୁଛନ୍ତି? ତ ବାକ୍ୟ ଆସିଯିବ ପିଲାମାନେ, "What is his", ତାଙ୍କର ମାନେ his. ଆଚ୍ଛା, ମୁଁ ଏଠି his word କାହିଁକି ୟୁଜ କଲି, ହର ୱାର୍ଡ କାହିଁକି ୟୁଜ କଲିନି? ଯେହେତୁ ମୁଁ ଏଠି ଶିକ୍ଷକଙ୍କ କଥା କହୁଛି, ତ his word use କଲି। ଯଦି ଆପଣଙ୍କର ବାକ୍ୟରେ ରିଲେସନ ନାହିଁ, ତ ଆପଣ his word use କରିପାରିବେ, ହର ୱାର୍ଡ ମଧ୍ୟ ୟୁଜ କରିପାରିବେ। କିଛି ଆପଣଙ୍କର ବାକ୍ୟ ଭୁଲ ହବନି। ଗୋଟେ ଝିଅଟିକୁ ଦେଖେଇକି ପଚାରୁଛନ୍ତି ତାଙ୍କର ନାମ କଣ, ତ ବାକ୍ୟ ହେଇଯିବ "What is her name?" ଯଦି ଗୋଟେ ପୁଅଟିକୁ ଦେଖେଇକି ପଚାରୁଛନ୍ତି ତାଙ୍କର ନାମ କଣ, ତ ବାକ୍ୟ ହେଇଯିବ "What is his name?" ବୁଝିପାରିଲେ? What is his name? Next ଦେଖନ୍ତୁ, ତାଙ୍କର ନାମ ମହେଶ। ତାଙ୍କର ନାମ ମହେଶ। ଯେମିତିକି ତୁମର ନାମ ମହେଶ, your name is Mahesh, ସେମିତି ତାଙ୍କର ନାମ ମହେଶ, ତ ବାକ୍ୟ ହେଇଯିବ ପିଲାମାନେ his name is Mahesh. ତାଙ୍କର ନାମ ମହେଶ, his name is Mahesh. ଜାଣିପାରୁଛନ୍ତି? ତ ଆଶା କରୁଛି ଏଇ ପର୍ଯ୍ୟନ୍ତ ଆପଣମାନେ ଠିକ ଠିକ ସେଣ୍ଟେନ୍ସ ଟ୍ରାନ୍ସଲେଟ କରିଦେଇ ପାରୁଥିବେ ଆଉ ଇଂରାଜୀରେ ଅତି ସହଜରେ କହିପାରୁଥିବେ। ଦେଖନ୍ତୁ ଆମର ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଆମର ଯୋଉ ନେକ୍ସଟ ବାକ୍ୟ ରହିଛି, ଇଏ ଟିକେ ଅଲଗା ରହିଛି। କଣ ବାକ୍ୟ ରହିଛି ନା, ତୁମ ପାଖରେ ଇଂରାଜୀ ବହି ଅଛି କି? ଏଠି ଆମେ କି ତ ଶେଷରେ ଆସୁଛି, ମାନେ ୟେସ୍ ନୋ କ୍ୱେଶ୍ଚନ ତ ଆପଣ ଜାଣିପାରୁଛନ୍ତି। ବଟ୍ ଯେତେବେଳେ ଆପଣ କହୁଛନ୍ତି କି କୌଣସି ଜିନିଷ ଆପଣଙ୍କ ପାଖରେ ଅଛି କି, ତ ସେଠି ପିଲାମାନେ ଧ୍ୟାନ ରଖିଥିବେ, ଡୁ କିମ୍ବା ଡଜ୍ ରୁ ବାକ୍ୟ ଷ୍ଟାର୍ଟ ହୁଏ। କୋଉଠୁ ଷ୍ଟାର୍ଟ ହୁଏ ପିଲାମାନେ? ଡୁ କିମ୍ବା ଡଜ୍ ହେଲ୍ପିଂ ଭର୍ବରୁ ବାକ୍ୟ ଷ୍ଟାର୍ଟ ହୁଏ। ଆଚ୍ଛା, ଡଜ୍ ଆପଣ ସେତିକି ବେଳେ ୟୁଜ କରିବେ ଯଦି ଆପଣଙ୍କର subject third person singular number, ମାନେ ହି, ସି, ଇଟ୍ ସିଙ୍ଗୁଲାର ନାଁ ଅଛି, ତାହେଲେ ଆପଣ କଣ ୟୁଜ କରିବେ ପିଲାମାନେ? ଡଜ୍। ବାକି ଯାହା ବି ପର୍ସନ ରହିଲା, ମାନେ you ରହିଲା, we ରହିଲା, I ରହିଲା, ଦେ ରହିଲା, ବୁଝିପାରୁଛନ୍ତି, ପ୍ଲୁରାଲ ନାଁ ରହିଲା, ତ ସେଠି ଆପଣ ଡୁ ର ୟୁଜ କରିବେ। ତା ସହିତ ଆଉ ଗୋଟେ ୱାର୍ଡ ଆସିଥାଏ ପିଲାମାନେ, have. Have ର ଗୋଟେ ଅର୍ଥ ଦେଇଥାଏ ଅଛି, ମାନେ ପାଖରେ କୌଣସି ଜିନିଷ ଅଛି। ତ ଆମେ ବାକ୍ୟକୁ କେମିତି ଲେଖିବା? ତୁମ ପାଖରେ ଇଂରାଜୀ ବହି ଅଛି କି? ତ ଡୁ ର ବାକ୍ୟ ଷ୍ଟାର୍ଟ ହବ ପିଲାମାନେ ଡୁ, ଓକେ। ତାପରେ ଆସିବ ଆପଣଙ୍କର କଣ ସବଜେକ୍ଟ, do you, do you, ତାପରେ have ପିଲାମାନେ, do you have an English book? ତୁମ ପାଖରେ ଇଂଲିଶ ବହି ଅଛି କି? Do you have an English book? ତୁମ ପାଖରେ ଇଂରାଜୀ ବହି ଅଛି କି? Do you have an English book? ତୁମ ପାଖରେ କାର ଅଛି କି? Do you have a car? ତୁମ ପାଖରେ ପେନସିଲ ଅଛି କି? Do you have a pencil? ତୁମ ପାଖରେ ମାର୍କର ଅଛି କି? Do you have a marker? ଏମିତି ବାକ୍ୟ ହେଇଯିବ ପିଲାମାନେ। ତ ଆପଣ ସିମ୍ପଲି ଆନ୍ସର କହିବା ପାଇଁ ଚାହୁଁଛନ୍ତି, ହଁ, ଏତେ ଲମ୍ବା ନ କହିକି ଆପଣ କହୁଛନ୍ତି ହଁ, ସିମ୍ପଲି ଆପଣ ମଧ୍ୟ ଆନ୍ସର ଦେଇ ଦେଇପାରିବେ ପିଲାମାନେ, Yes, I have. Yes, I have. ଦେଖନ୍ତୁ ପିଲାମାନେ, ବାକ୍ୟ ଆମର ଏଇଠି କମ୍ପ୍ଲିଟ ହେଇଯାଇଛି, ମାନେ ପାରାଗ୍ରାଫ ମଧ୍ୟ ଆପଣଙ୍କର ଏଇଠି କମ୍ପ୍ଲିଟ ହେଇଯାଇଛି। ସୋ ପିଲାମାନେ, ଗୋଟେ ଛୋଟ ପାରାଗ୍ରାଫଟେ ଥିଲା, ଆପଣ ଦେଖିଲେ କେତେ ସାତ ଆଠଟା ସେଣ୍ଟେନ୍ସ ରହିଲା, ବଟ୍ ଏଥିରେ ଆପଣଙ୍କର ଏକଦମ ବେସିକ କ୍ଲିୟର ହେଇଗଲା। ଆପଣ କେମିତି କ୍ୱେଶ୍ଚନ କରିବେ, କେମିତି ସବଜେକ୍ଟ ଚେଞ୍ଜ କଲେ କେମିତି ହଉଛି, ପୋଜିସନ ସେନ୍ସରେ କେମିତି ବାକ୍ୟ କହୁଛନ୍ତି, କୋଉଠି କେମିତି ବାକ୍ୟ ଚେଞ୍ଜ ହେଇଗଲେ ଆପଣ ଅଟୋମେଟିକ କହିପାରୁଛନ୍ତି। ତ ସେଇ ସବୁ ଆପଣଙ୍କର ଆଜିର ଭିଡିଓରେ ଆପଣଙ୍କର ଏଇ ଛୋଟ ପ୍ୟାସେଜରେ କ୍ଲିୟର ହେଇଯାଇଛି ବୋଲି ମୁଁ ଆଶା କରୁଛି। ସୋ ଯଦି ଆଜିର ଭିଡିଓର ଶେଷରେ ଆପଣ ପହଞ୍ଚି ସାରିଛନ୍ତି ଆଉ ଏପର୍ଯ୍ୟନ୍ତ କ୍ଲାସକୁ ଲାଇକ୍ କରିନାହାନ୍ତି, ତ ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ନିୟର ଆଣ୍ଡ ଡିୟର ୱାନ୍ ପାଖକୁ କ୍ଲାସକୁ ସେୟାର କରିଦିଅନ୍ତୁ, ଯେଉଁମାନେ ଏକଦମ ବେସିକରୁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।